ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ବିଭାଗରେ ସର୍ବାଧିକ କର୍ମଚାରୀ ଅଛନ୍ତି? Option A police, option B army, option C railway, option D teacher. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆର୍ମି। ତେବେ ଫ୍ରେଣ୍ଡସ୍, ଭାରତର ଆର୍ମି, ଇଣ୍ଡିଆନ୍ ଆର୍ମିରେ ଯାହାକି ସର୍ବାଧିକ କର୍ମଚାରୀ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Aurangzeb. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଶାହଜାହାନ। ତେବେ ମୟୂର ସିଂହାସନ ଯାହାକି ଶାହଜାହାନ ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Mahatma Gandhi, option B Jawaharlal Nehru, option C Indira Gandhi, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ତେବେ ଫ୍ରେଣ୍ଡସ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଆମର ଜବାହରଲାଲ ନେହେରୁ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଧଳା ରଙ୍ଗଟି କ'ଣ ସୂଚନା ଦିଏ? ଅପସନ୍ ଏ ଶାନ୍ତି ଏବଂ ସତ୍ୟର ପ୍ରତୀକ, ଅପସନ୍ ବି ସାହସ ଓ ଶାନ୍ତିର ପ୍ରତୀକ, ଅପସନ୍ ସି ବିକାଶ ଓ ଅହିଂସାର ପ୍ରତୀକ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଶାନ୍ତି ଏବଂ ସତ୍ୟର ପ୍ରତୀକ। ତ୍ରିରଙ୍ଗା ପତାକାର ଧଳା ରଙ୍ଗଟି ଯେଉଁଟାକି ଆମର ଶାନ୍ତି ଏବଂ ସତ୍ୟର ପ୍ରତୀକକୁ ସୂଚିତ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମନୁଷ୍ୟକୁ ପହଞ୍ଚାଇଥିବା ପ୍ରଥମ ମହାକାଶ ଯାନର ନାମ କ'ଣ? Option A Chandrayaan, option B Mangalyaan, option C Apollo 11, option D Apollo 7। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆପୋଲୋ 11। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରପୃଷ୍ଠକୁ ପ୍ରଥମ ଯେଉଁଟାକି ମଣିଷକୁ ପହଞ୍ଚାଇଥିବା ପ୍ରଥମ ମହାକାଶ ଯାନର ନାମ ହେଲା ଆପୋଲୋ 11। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନୀଲକୁରଞ୍ଜି, ଅପସନ୍ ବି କଦମ୍ବ ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ନାଗପୁଷ୍ପ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନାଗପୁଷ୍ପ। ତ ଫ୍ରେଣ୍ଡସ୍, ନାଗପୁଷ୍ପ ଯେଉଁଟାକି ଫୁଲ 36 ବର୍ଷରେ ଥରେ ହିଁ ଫୁଟିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କାନୁନ ସବୁଠାରୁ କଠୋର ହୋଇଥାଏ? Option A Bharat, option B Saudi Arab, option C Qatar, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ତେବେ ଫ୍ରେଣ୍ଡସ୍, ସାଉଦି ଆରବର କାନୁନ ଯେଉଁଟାକି ରୁଲ୍ସ ବହୁତ କଠୋର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୋଜନ କରିବା ପରେ ତୁରନ୍ତ କ'ଣ ପିଇଲେ ମନୁଷ୍ୟ ମରିପାରେ? ଅପସନ୍ ଏ ଚା, ଅପସନ୍ ବି ପାଣି, ଅପସନ୍ ସି କଫି, ଅପସନ୍ ଡି ଲେମ୍ବୁ ଚା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଫି। ତେବେ ଫ୍ରେଣ୍ଡସ୍, ଭୋଜନ କରିବାର ସାଙ୍ଗେ ସାଙ୍ଗେ ଯଦି କଫି ପିଅନ୍ତି, ତାହେଲେ ଯେଉଁଟାକି ଦେହକୁ ବହୁତ କ୍ଷତିକାରକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଭାରତ ମାତା, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ତ୍ରିରଙ୍ଗା, ଅପସନ୍ ଡି ଥ୍ରୀ ଷ୍ଟାର। ତେବେ ଫ୍ରେଣ୍ଡସ୍, ଏହି ଉତ୍ତର ହେଉଛି ଅପସନ୍ ସି ତ୍ରିରଙ୍ଗା। ତେବେ ଆମ ଦେଶର ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା ପତାକା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ସବା ଉପରେ କେଉଁ ରଙ୍ଗ ରହିଛି? ଅପସନ୍ ଏ ଲାଲ, ଅପସନ୍ ବି ଗାଢ଼ କମଳା ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।